अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମନୁ ନ ଫେରିବା ପର୍ଯ୍ୟନ୍ତ ମୁଁ ତ କେବେ ଖାଏନି। ମଙ୍ଗଳା, ସମସ୍ତଙ୍କ ପାଇଁ ଭାତ ବଢା ହେଇଛି?
ହଁ ମା, ମୁଁ ବାଢ଼ି ଦେଇଛି। ଆପଣଙ୍କ ପୁଅ କହିଲେ ଯେ ତାଙ୍କ ଫେରିବା ପାଇଁ ଡେରି ହବ। ମୁଁ ଆପଣଙ୍କ ପାଇଁ ବି ଖାଇବା ବାଢ଼ି ଦେଇଛି। ଆପଣ ଡାଇନିଂରେ ଯାଇ ଖାଇଦିଅନ୍ତୁ, ମୁଁ ଏଇଠି ରଖିଲି। ମୁଁ ଏବେ ମୋ ଖାଇବା ନେଇ ଯାଉଛି।
ଅପା, ସେତେବେଳଠୁ ତମେ ୟାର ଅଭଦ୍ରାମି ସହି ଚାଲିଛ। ଏ ଘରର ପୁଅମାନେ ନ ଖାଇବା ପର୍ଯ୍ୟନ୍ତ କୌଣସି ଝିଅମାନେ ଖାଆନ୍ତିନି, ସ୍ତ୍ରୀ ଲୋକମାନେ ତ ମୋଟରୁ ଖାଆନ୍ତିନି। ଏ କଥା ବୋଧେ ତୋତେ ବଡମା କହିନାହାନ୍ତି?
କହିଥିଲେ ମା, କିନ୍ତୁ ଆପଣଙ୍କ ପୁଅ ବି ତ ଅନ୍ୟାୟ କରୁଛନ୍ତି। ତାଙ୍କର ଏଇ ଟାଇମରେ କ୍ୟାରମ ଖେଳିବାକୁ ଯିବା କ'ଣ ଦରକାର ଥିଲା? ମୁଁ ବି ତ।
ଓହୋ, କଥାଟା ତାହେଲେ ଯାଇକି ସେଇଠି। ଆଉ ସେଇଥିପାଇଁ ତୁ ସେତେବେଳଠୁ ଏଇସବୁ କାର୍ଯ୍ୟକଳାପ କରିଚାଲିଛୁ। ତୁ ଯିବୁ ଚାକିରି କରିବା ପାଇଁ ଆଉ ଏଠି ଆସି ଚିଚିଡ଼ା ହବୁ? ଦେଖ, ଏମିତି ଜମାରୁ କରିପାରିବୁନି, କହିଦଉଛି ତୋତେ। ହଇଲୋ ଏଇ, ତୁ ମୋ ମନକୁ ନିଜ ହାତ ମୁଠାରେ ରଖିବାକୁ ଚାକିରି କରୁଛୁ ନା ତାକୁ ତୋ ସାମ୍ନାରେ ଛୋଟ କରିବାକୁ ଚାହୁଁଛୁ ବା?
ମୁଁ ଆପଣଙ୍କ ପୁଅକୁ ବହୁତ ଥର ଡାକିଥିଲି ମା, କିନ୍ତୁ ସିଏ ମୋତେ କ୍ଲିଅରଲି କହିଦେଲେ କି ସିଏ ଏବେ ଆସିବା ପାଇଁ ଡେରି ହବ। ଆପଣଙ୍କର ଯଦି ବିଶ୍ୱାସ ହଉନି, ଆପଣ ମନୋଜ ଭାଇଙ୍କୁ ପଚାରି ପାରିବେ। ସିଏ ଆପଣଙ୍କୁ କହିଦେବେ କି ସତ କ'ଣ, ମିଛ କ'ଣ।
ଆଉ ହଇଲୋ ଏଇ, ତୋ ମୁଣ୍ଡରେ କଣ ଟିକେ ବୁଦ୍ଧି ସୁଦ୍ଧି ନାହିଁ? ହଁ, ତୁ କଣ ଏତିକି ବୁଝିପାରୁନୁ ଯେ ମନୁ ତୋ ଉପରେ ରାଗିଛି ବୋଲି? ରାଗିବନି ବା କାହିଁକି? ସବୁବେଳେ ତ ଟେନସନରେ ରହୁଛି, ସବୁ ତୋରି ପାଇଁ ହଉଛି, ବୁଝିଲୁ? ମୋ ପୁଅ ରାଗିଛି, ଏଇ ସମୟରେ ତାକୁ ତୁ ବୁଝେଇକି ଖୁଆଇବା ପିଇବା କଥା, ହେଲେ ନାଇଁ, ନିଜ ପାଇଁ ବାଢିକି ନେଇଯାଉଛି ମହାରାଣୀ ଖାଇବା ପାଇଁ। ଶୁଣ ମାଧୁ, ମୁଁ ତୋତେ ଗୋଟେ କଥା ସଫା ସଫା କହିଦଉଛି, ମୋ ମନୁ ଯଦି ନ ଖାଇଛି ତୁ ଜମାରୁ ଖାଇବୁନି। ଖାଇଲେ ସେଇଟା ମୋ ମନୁ ପାଇଁ ଅସମ୍ମାନ ହବ।
ଠିକ ଅଛି ମା, ଆପଣ ଯାହା କହୁଛନ୍ତି ସେଇଆ ହିଁ ହବ। ମୁଁ ପ୍ରଥମେ ଆପଣଙ୍କ ପୁଅକୁ ଖୁଆଇବି, ତାପରେ ଯାଇ ମୁଁ ନିଜେ ଖାଇବି।
ମଧୁ, ଏସବୁ କଣ କରୁଛୁ ତୁ?
ଆପଣଙ୍କ ପୁଅଙ୍କ ପାଇଁ ମୁଁ ଖାଇବା ବାଢୁଛି।
ହ୍ୟାଲୋ, ଏଇ କଣ ଚାଲିଛି ବା? ମନୁ ତାକୁ ଫେରିବାକୁ ଡେରି ହବ, ତୁ ଆଗତୁରା କାହିଁକି ବାଢୁଛୁ?
ନା ନା ମା, ଆପଣଙ୍କ ପୁଅକୁ ଖୋଇବା ପାଇଁ ନଉଛି ମା। ଖାଇଲା ବେଳେ ତାଙ୍କୁ ଯଦି ଟିକେ ଗରମ ହବ, ଯାଇ ସେଠି ବିଞ୍ଚି ଦେବି। ମୁଁ ଆସୁଛି।
ହଁ, ଆରେ।
ଏ ସୁଲେଖା, ଏ ଝିଅ କ'ଣ କରୁଛି ମୁଁ କିଛି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ଏସବୁ ପାଗଳାମି ବନ୍ଦ କର। ତମେ କ'ଣ ଦେଖିପାରୁନ ଲୋକମାନେ ସବୁ ଦେଖୁଛନ୍ତି ବୋଲି?
ହଁ, ସମସ୍ତେ ଦେଖୁଛନ୍ତି, ସେ କଥା ମୁଁ ବି ଜାଣିଛି। ମୁଁ କିଛି ଭୁଲ କରିଛି କି? ଦେଖ, ତମେ ଯଦି ନ ଖାଇବ ତାହେଲେ ତମ ମା, ସ୍ତ୍ରୀ, ଭଉଣୀ, ବଡ଼ ମା, ଆମେ ସମସ୍ତେ ଉପାସରେ ରହିବୁ। ଏଇଆ ହିଁ ତ ନିୟମ ନା? ଯଦି ତମେ ଟିକେ ଖାଇଦବ ତାହେଲେ ଆମେ ସମସ୍ତେ ଫ୍ରି ହେଇପାରିବୁ। ଆମ ଦିନ ସାରାର ଟାୟାର୍ଡନେସ୍ ଏସବୁ ଆମେ ପୁରା କରିପାରିବୁ। ମୁଁ ବିଞ୍ଚଣାରେ ବିଞ୍ଚି ଦଉଛି, ତମେ ଖାଅ। ଆରେ, ତମେ ଭିତରକୁ ଯାଇ ନ ପାରିଲେ କ'ଣ ହେଲା? ମୁଁ ତ ତମ ଖାଇବା ଏଠିକି ନେଇ ଆସିଛି ନା, ତମେ ଖାଇଦିଅ।
ଆରେ, ତମେ ମାନେ ସବୁ ଛିଡ଼ା ହେଇଛ କ'ଣ ପାଇଁ? ନିଜ ନିଜ କାମ କର, ଯାଅ।
ଆକାଶ, ତୁ ଟିକେ ଭିତରକୁ ଯାଇକି ଶ୍ରେୟସକୁ ଡାକିକି ଆଣ, ଜଲ୍ଦି ଯା।
ଦେଖ ମଧୁ, ତମେ ନା ତମର ଲିମିଟ୍ କ୍ରସ୍ କରିଯାଉଛ। ସତ କହୁଛି, ମୋ ମୁଣ୍ଡ ଗରମ ହେଇଗଲାଣି।
ଆରେ, ତମ ମୁଣ୍ଡ କ'ଣ ପାଇଁ ଗରମ ହେଇଗଲା? ମୁଁ ତ ଲିମିଟ୍ କ୍ରସ୍ ହେଲା ଭଳିଆ କୌଣସି କାମ କରିନି। ମୁଁ ଯଦି ଏସବୁ ନ କରିବି ତାହେଲେ ମୋ ନାଁରେ ପୋଲିସରେ ଏଫଆଇଆର୍ ଦିଆଯିବ, ମୋତେ ଜେଲ୍ ଯିବାକୁ ପଡ଼ିବ ନା। ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି, ମୋ ଦାୟିତ୍ୱ ପାଳନ କରୁଛି।
ଯଦି ମୁଁ ଏସବୁ ନ କରିବି ତାହେଲେ ପୋଲିସ ଆସିକି ମୋତେ ବାନ୍ଧିକି ନେଇଯିବ ଆଉ ବହୁତ ମାରିବ। ମୋତେ ବି ତ ନିଜକୁ ବଞ୍ଚେଇବାକୁ ପଡ଼ିବ ନା। ଆରେ ତମେ ଖାଇବା ଆରମ୍ଭ କର ନା, ଡେରି ହଉଛି, ଖାଇବା ସବୁ ବି ଥଣ୍ଡା ହେଇଯିବ, ଖାଇଦିଅ।
ଭାଉଜ, ତମେ ଇଏ କ'ଣ କରୁଛ? ଭିତରୁ ଚାଲ ପ୍ଲିଜ। ଭାଉଜ, ଭିତରୁ ଚାଲ, ଆସ ଭିତରୁ ଚାଲ।
ଶ୍ରେୟସ, ତମେ ବି ନା, କ'ଣ କହୁଛ? ମୁଁ ଭିତରକୁ କେମିତି ଯାଇପାରିବି? ତମ ଭାଇ ତ ଏଯାଏଁ ଖାଇନାହାନ୍ତି। ମନୁ ନ ଖାଇଲା ଯାଏଁ ମୁଁ କ'ଣ ଭିତରକୁ ଯାଇପାରିବି?
ଭାଉଜ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଭିତରୁ ଚାଲ, ସେ ଖାଇବ। ତମେ ଭିତରକୁ ଆସିଲ, ଭିତରକୁ ଆସ।
ଖୁଡ଼ି ଦେଖୁଛନ୍ତି ତ, ଏ ଝିଅ ତ କାହା କଥା ମାନୁନି।
ହଁ ପା, ଏ ଝିଅ ତ ରାସ୍ତା ଉପରେ ମାନସଙ୍କର ବେଇଜ୍ଜତ କରିଦଉଛି।
ମାନସର ବି ଦୋଷ ଅଛି। ସେ ଆଜି ଜଲ୍ଦି ଘରକୁ ଫେରି ଆସି ପାରିନଥାନ୍ତା?
ଅପା, ଏ ଝିଅକୁ ମୁଁ କେମିତି ବୁଝେଇବି କୁହ? ସତରେ ମୁଁ ଏ ଝିଅକୁ ଜମାରୁ ସମ୍ଭାଳି ପାରିବିନି। ମଧୁ, କଣ ହଉଛି ଏସବୁ? ଚାଲ ଘର ଭିତରକୁ ଚାଲ, କହିଲା ଘର ଭିତରକୁ ଚାଲ, ଚାଲ ଘରକୁ।
ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ମନୁଙ୍କର ଖେଳ ସରିନି, ସେ ଖାଇନାହାନ୍ତି, ମୁଁ ଭିତରକୁ କେମିତି ଯାଇପାରିବି? ଆରେ ତମେ ଛିଡ଼ା ହେଇ ରହିଲ କ'ଣ ପାଇଁ? ତମେ ଖାଉନ, ଖାଇବା ଥଣ୍ଡା ହେଇଯିବ। ଆରେ ତମ ଖାଇବା ଥଣ୍ଡା ହେଇଯାଇଛି କି? ମୁଁ ପୁଣି ଗରମ କରିକି ଆଣିଦେବି।
ମନୁ, ମନୁ, ଧନ ଧନ, ତୁ ମୁଣ୍ଡ ଥଣ୍ଡା ରଖ ବାବା। ତୋର ଏ ସ୍ତ୍ରୀ ତତେ ସତରେ ପାଗଳ କରିଦବ।
ମଧୁ, ତୋ ମୁଣ୍ଡ ଏବେ ଥଣ୍ଡା ହେଲାଣି ନା ପାଣି ଆଣିକି ଟିକେ ଢାଳିଦେବି? ହଁ, ଚାଲ ଭିତରକୁ ଚାଲ।
ଭାଉଜ, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଏବେ ଯାଇ ଶାନ୍ତିରେ ଖାଇଦିଅ, ଆମେ ଆସୁଛୁ।
ଶ୍ରେୟସ, ଶୀଘ୍ର ଭାଉଜଙ୍କୁ ନେଇକି ଘର ଭିତରକୁ ଚାଲ। ସୁଲେଖା, ଆଉ ତୁ କଥା ବଢ଼ାନି, ଚାଲ ଭିତରକୁ ଚାଲ। ପରା କହୁଛି, ଆସେ। ଜଲ୍ଦି ଆସେ ମଧୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା, କ'ଣ କରୁଛ?
ବୟସ ହେଲାଣି, ଯାଇକି ଡାକ୍ତରଙ୍କୁ ଦେଖାଅ। ଆଖି ତମର ଖରାପ ହେଲାଣି। ଏତେ ପାଖରେ ଛିଡ଼ା ହେଇଛି ଦେଖାଯାଉନି, କହୁଛନ୍ତି କ'ଣ ନା କ'ଣ କରୁଛ।
ବୋଉ, ଏବେ ତାଙ୍କ ମିଜାଜ ଠିକ୍ ନାହିଁ। ଏଇଭଳିଆ ପ୍ରତି କଥାରେ ସେ ଓଲଟା ପୁଲଟା ସବୁ ଉତ୍ତର ଦେବେ, ତାପରେ ମୁଁ ଟେନସନ୍ ହେଇଯିବି। ମୁଁ କ'ଣ କହିଦେବି, କହିଦେଲା ପରେ ସେ ପୁଣି ରାଗିବେ।
ମୁଁ କାହାକୁ କିଛି କହୁନଥିଲି।
କାହାକୁ କିଛି କହୁଥିଲ ବୋଲି ମୁଁ ପଚାରିଲି କି? ହଁ।
ଆରେ ସେଇ କଥାଟା କହୁନୁ, ଏତେ ଡରୁଛୁ କିରେ?
ମୁଁ ଡରିବି ପୁଣି ତାଙ୍କୁ?
କାଲି ପଣା ସଂକ୍ରାନ୍ତି।
ଜାଣିଛି, ଆଜି ମାସନ୍ତ, କାଲି ସଂକ୍ରାନ୍ତି। ଆଉ କିଛି କହିବ?
ନାଇଁ, ଆଉ କ'ଣ, ଆଉ କିଛି ନାହିଁ।
ବୋଉ, ଏସବୁ ମୋ ଦ୍ୱାରା ହବନି।
ଏସବୁ ବାବଦରେ ତୋ ବାପା ବହୁତ ଭଲ ଥିଲେ, ତୋ ଦ୍ୱାରା ନା କିଛି ବି ହବନି।
ଇଏ ତମେ କ'ଣ କଲ? ଗୋଟାଏ କାମକୁ ଚାରିଟା କାମ କରିଦେଲ। ତମେ କ'ଣ ଚାହୁଁଛ ଶୁଣେ?
ମୋ ସାଙ୍ଗରେ ବଜାରକୁ ଯିବ? ହଉ ଠିକ୍ ଅଛି, ନ ଯିବ ତ ନାହିଁ ଆଉ।
ଶୁଣ, ତମେ ଆଉ ମୁଁ ଯିବା ତ? ଯଦି ଯିବା ତାହେଲେ ବୋଉଙ୍କୁ କ'ଣ କହିବା? କିଛି ତ ଗୋଟେ ବାହାନା କରିବାକୁ ପଡ଼ିବ ନା।
ମୁଁ ୟାଙ୍କୁ କେମିତି ବୁଝେଇବି ଯେ ଏସବୁ କଥା କହିବା ପାଇଁ ବୋଉ ହିଁ କହିଛନ୍ତି।
Excuse me ma'am, ma'am.
Yes.
Ma'am, Vicky ବୋଲି ଗୋଟେ ଏକ୍ସ ଷ୍ଟୁଡେଣ୍ଟ କଲେଜ ଭିତରେ ମୋତେ ରେଗୁଲାରଲି ହାରାସ କରୁଛି।
Do you have any proof? Sorry, ପ୍ରମାଣ ନଥିଲେ ମୁଁ କିଛି ବି ଆକ୍ସନ୍ ନେଇପାରିବିନି। ଭିକି କିଏ ତ ମୁଁ ଜାଣିନି, ଏମିତିରେ ତମକୁ ବି ମୁଁ ଜାଣିନି।
ମ୍ୟାମ୍, ବିଲିଭ୍ ମି, ମୁଁ ମିଛ କହୁନି।
ତମେ ଏଠି ରେଗୁଲାରଲି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ, ଯୋଉଟା ମୁଁ ନିଜ ଆଖିରେ ଦେଖିଛି। ତମେ କଲେଜ ଭିତରକୁ ପୋଲିସକୁ ଡକେଇ ସାରିଛ, ଜାଣିଛ ସେଟା କେତେ ବଡ଼ ଇସ୍ୟୁ ହେଇଥାନ୍ତା? ଏଥର ମୁଁ ତମ ସାଇଡ୍ ନେଇପାରିବିନି। ଗତଥର ତମେ ଆମେ ସମସ୍ତଙ୍କୁ ଅଫେଣ୍ଡେଡ୍ କରିଛ।
But I am a student too.
So what? ଯାଅ, ପ୍ରମାଣ ନେଇକି ଆସ।
I witness ଚଳିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ବିକି, ଏମିତି କମ୍ପ୍ଲେନ୍ କୋଉ ଝିଅ କରିଥିବ ବୋଲି ତତେ ଲାଗୁଛି?
କେବଳ ଜଣେ ଅଛି, ରାଗିଣୀ। ତା ଛଡ଼ା ଏ କାମ ଆଉ କାହାରି ନୁହେଁ। ଓ, ସିଏ ବୋଧେ ମୋତେ ସେଦିନ ଦେଖିଦେଇଛି। ଥରେ ମୁଁ ଖାଲି ସିଓର ହେଇଯାଏ ଯେ କାମଟା ତାର ବୋଲି, ତାପରେ ମୁଁ ଦେଖିବି ସେ କୁଆଡ଼େ ଯିବ। ବହୁତ ବହୁତ ଦାମ ଦେବାକୁ ପଡ଼ିବ ତାକୁ।
ରାଗିଣୀ, କାମ ହେଇଗଲା। ଭିକି ଆଉ କଲେଜ ପରମିସନ୍ସ ଭିତରକୁ ଆସିପାରିବନି।
Thank you sir. ଆପଣ ଆଜି ସନ୍ଧ୍ୟାଙ୍କ ପାଇଁ ଯେଉଁ ଉପକାର କରିଛନ୍ତି, ମୁଁ ସାରା ଜୀବନ ପାଇଁ ଭୁଲି ପାରିବିନି।
ହେଲେ ତମକୁ ସନ୍ଧ୍ୟାଙ୍କ ପାଇଁ କିଛି କରିବାକୁ ପଡ଼ିବ।
ଆପଣ ଅର୍ଡ଼ର କରନ୍ତୁ sir, anything for Sandhya. Okay sir, ମୁଁ କିଛି କରୁଛି।
ଆରେ ଦେଖରେ, ଏ ଦି ଭଉଣୀ ଯାକ ଜଣକ ପଛରେ ପଡ଼ିଛନ୍ତି।
ଏକ୍ସକ୍ୟୁଜ୍ ମି,
କଣ କରୁଛୁ?
ମୁଁ ଆକ୍ଚୁଆଲି ତମର ଗୋଟେ ଜିନିଷ ଖୋଜୁଛି।
କଣ?
ମାଇଣ୍ଡ ସେଟ୍ ବହୁତ ତଳକୁ ଚାଲିଯାଇଛି। ଯଦି ପାରୁଛ ଉଠେଇ ଦିଅ।
Actually she is awesome.
ସୁଲଗ୍ନାଠୁ ଅଧିକ ଅସମ ଏ କଲେଜରେ କେହି ବି ନାହାନ୍ତି।
ସରି, ଏବେ ସୁଲଗ୍ନାକୁ ଟକ୍କର ଦେବା ପାଇଁ ରାଗିଣୀ ଆସିଗଲେଣି। ଏବେ କଲେଜ ସାରା ଖାଲି ତାଙ୍କରି ଚର୍ଚ୍ଚା। ଆସୁ ଆସୁ ଧମାକା କଲେଣି।
ସେ କଣ ଏମିତି କରି ପକେଇଛି କି?
ଯାହା ତମେ କରିପାରିନ। ସମସ୍ତେ କହୁଛନ୍ତି ଏକ୍ସ ଷ୍ଟୁଡେଣ୍ଟଙ୍କ ଏଣ୍ଟ୍ରି ରାଗିଣୀ ଅଟକେଇ ଦେଲେଣି।
Thank you, thank you for the information.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ଏତେ କଥା ପାଇଁ ମୋ ପାଖରେ ସମୟ ନାହିଁ। ମୋ ଝିଅର ପରିସ୍ଥିତି ବହୁତ ଖରାପ। ସେ ହସ୍ପିଟାଲ ବେଡ୍ରେ ପଡ଼ିଛି। ମୁଁ ସେଠି ନିହାତି ପହଞ୍ଚିବା ଦରକାର ବାବା। ଗୋଟେ ସେକେଣ୍ଡ ବି ତା ପାଇଁ ବହୁତ ମୂଲ୍ୟବାନ।
କିନ୍ତୁ ତୁ ଯାହା ଭଗବାନଙ୍କୁ ମାଗିବୁ ସେ ବି ତ ବହୁତ ମୂଲ୍ୟବାନ। ଏବେ ତୁ ହିଁ ଚିନ୍ତା କର, ତୋ ଭକ୍ତିର ପରାକାଷ୍ଠାର ପରୀକ୍ଷା ଦେବା ପାଇଁ ତୁ ଭଗବାନଙ୍କ ପାଖକୁ ଯିବୁ ନା ଭଗବାନଙ୍କ ଠାରୁ ମୁହଁ ଫେରେଇ ହସ୍ପିଟାଲକୁ ତୋ ଝିଅ ପାଖକୁ ଯିବୁ? ସମୟ ବହୁତ କମ୍ ମା। ତୁ ଆଉ ଭଗବାନଙ୍କ ମଧ୍ୟରେ ମୁଁ ତ କେବଳ ଗୋଟିଏ ମାତ୍ର ମାଧ୍ୟମ। ସିଏ ମୋତେ ଯାହା କହିଲେ ମୁଁ ତୋତେ ଜଣେଇଦେଲି। ଏବେ ତୁ ଚିନ୍ତା କର, ତୁ କ'ଣ କରିବୁ। ତୁ ଯାହା ଭଗବାନଙ୍କୁ ମାଗିବୁ ସେ ବି ତ ବହୁତ ମୂଲ୍ୟବାନ। ଏବେ ତୁ ହିଁ ଚିନ୍ତା କର, ତୋ ଭକ୍ତିର ପରାକାଷ୍ଠାର ପରୀକ୍ଷା ଦେବା ପାଇଁ ତୁ ଭଗବାନଙ୍କ ପାଖକୁ ଯିବୁ ନା ଭଗବାନଙ୍କ ଠାରୁ ମୁହଁ ଫେରେଇ ହସ୍ପିଟାଲକୁ ଯିବୁ?
ଭେଣ୍ଟିଲେଟର ଭିତରେ ସେ 48 ଘଣ୍ଟା ସର୍ଭାଇଭ୍ କରିପାରିବ କି ନାହିଁ ସେଇଟା ଭଗବାନ ଜାଣନ୍ତି।
ମିଠି, ବାବା, ମୋ ଝିଅକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମୋ ଝିଅକୁ। ମତେ କୁହନ୍ତୁ ମୁଁ କ'ଣ କଲେ ଭଗବାନ ମୋ ଡାକ ଶୁଣିବେ? ଆପଣ ମତେ ଯାହା କହିବେ ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ସେସବୁ କରିବି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେବାକୁ ପଛେଇବିନି, କିନ୍ତୁ ମତେ ମୋ ଝିଅ ଦରକାର।
ଦେଖ ମା, ଯଦି ଭଗବାନଙ୍କ ଉପରେ ତୋର ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ଆଗକୁ ବଢ଼, କାରଣ ଏ ରାସ୍ତା ବହୁତ କଠିନ।
ବାବା, ସେଠି ମୋ ଝିଅ ଜୀବନ ଆଉ ମରଣ ସହିତ ଲଢ଼େଇ କରୁଛି, ଆଉ ମୁଁ ଏଠି ରାସ୍ତା କଠିନ ଶୁଣି ଡରିଯିବି। ମୁଁ କହିଲି ନା ଆପଣଙ୍କୁ, ମୋ ଝିଅକୁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନ ବି ଦବାକୁ ରାଜି ଅଛି। ମୁଁ ମିଠିକୁ ଜନ୍ମ ନ ଦେଇ ତା ମା ହେଲେ ମଧ୍ୟ ମିଠି ମୋ ପାଇଁ ମୋ ମାଠୁ ବି ବଳେଇ ଯାଇଛି। ବହୁତ ବଡ଼ ମମତାର ଋଣ ତାର ମୋ ଉପରେ ଅଛି। ମୁଁ ଆପଣଙ୍କୁ କଥା ଦଉଛି, ଯୋଉ ପର୍ଯ୍ୟନ୍ତ ମୋ ଦେହରେ ଶେଷ ନିଶ୍ୱାସ ଯିବା ଆସିବା କରୁଥିବ ମୁଁ ସେ ପର୍ଯ୍ୟନ୍ତ ଲଢ଼ିବି। ଆପଣ କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ?
ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କର ମା।
ସାଙ୍ଗ, ସାଙ୍ଗ, ମୋ କଥା ଶୁଣିପାରୁଛ ସାଙ୍ଗ? ସାଙ୍ଗ ପ୍ଲିଜ୍ ସାଙ୍ଗ, ଉଠିଯାଅ ସାଙ୍ଗ, ପ୍ଲିଜ୍ ସାଙ୍ଗ।
ଆପଣଙ୍କୁ ଏ ଭିତରକୁ ଆସିବାକୁ କିଏ କହିଲା? ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ, ପ୍ଲିଜ୍।
ଗୋଟେ ମିନିଟ୍ ସିଷ୍ଟର, ମୁଁ ମୋ ସାଙ୍ଗ ସହିତ ଟିକେ କଥା ହେଉଛି। ସାଙ୍ଗ, ଶ୍ରୀ ତମକୁ ବହୁତ ଭଲ ପାଆନ୍ତି ସାଙ୍ଗ। ଶ୍ରୀ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଙ୍ଗ, ଶ୍ରୀ ତମ ବିନା ବଞ୍ଚି ପାରିବେନି, ଆଉ ମୁଁ ଜାଣିଛି ତମେ ବି ତାଙ୍କୁ ବହୁତ ଭଲ ପାଅ। ମୁଁ ଠିକ୍ କହୁଛି ନା ସାଙ୍ଗ? ଠିକ୍ କହୁଛି ନା ମୁଁ?
ଏବେ ଏଇଠୁ ମନ୍ଦିର ପର୍ଯ୍ୟନ୍ତ ତୋତେ ସାଷ୍ଟାଙ୍ଗ ପ୍ରଣାମ କରି କରି ଯିବାକୁ ପଡ଼ିବ ମା। ପଛେ ଯାହା ବି ହେଇଯାଉ, ଭୂମିକମ୍ପ ହଉ, ପ୍ରଳୟ ହଉ, ପଛେ ଏ ଦୁନିଆ ଧ୍ୱଂସ ହେଇଯାଉ, କିନ୍ତୁ ଅଧା ବାଟରେ ତୁ କୋଉଠି ବି ରହିବୁନି। ଯଦି ତୁ ରହୁ ତାହେଲେ ତୋ ଝିଅର ଶ୍ୱାସ ସେଇଠି ଅଟକିଯିବ।
ନାଇଁ ନାଇଁ, ମୁଁ କୋଉଠି ବି ରହିବିନି। ଯେମିତି ବି ହଉ ସାଷ୍ଟାଙ୍ଗ ପ୍ରଣାମ କରି କରି ଠାକୁରଙ୍କ ପାଖରେ ପହଞ୍ଚିବି।
ଯା ମା, ତୋର କଲ୍ୟାଣ ହଉ।
ସାଙ୍ଗ, ତମର ମନେ ଅଛି ଆମେ ଜ୍ୟୋତିଷ ପାଖକୁ ଯାଇଥିଲେ, ତମେ, ମୁଁ ଆଉ ଶ୍ରୀ। ଜ୍ୟୋତିଷ କହିଥିଲେ ନା ତମେ ପ୍ୟାଲେସକୁ ଯିବ, ତମର ମନେ ଅଛି ତ ସାଙ୍ଗ? କିନ୍ତୁ ତମେ ତ ଏଇଠି ଶୋଇ ରହିଛ ସାଙ୍ଗ। ଜାଣିଛ ଶ୍ରୀ ତମ ପାଇଁ କେତେ ମନ ଦୁଃଖ କରିଛନ୍ତି? ତମେ ଥିଲାବେଳେ ଆମେ କେତେ ମଜା କରୁଥିଲୁ। ତମେ ଶ୍ରୀଙ୍କ ସହିତ ଅଫିସ ଆସୁଥିଲ ଆଉ ଆମେ ମିଶିକି ରେଷ୍ଟୁରାଣ୍ଟ ବି ଯାଇଥିଲୁ।
ଇଏ କ'ଣ? ଇଏ ଏପର୍ଯ୍ୟନ୍ତ ଏଠି ବସିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ଏବେ ପୂଜା ବେଳ ହେଇଗଲାଣି, ଚାଲ ଆମେ ପୂଜା କରିବା, ଚାଲ।
ଯେତେବେଳେ ବି ତାଙ୍କ କଥା ପଚାରୁଛି, ତମେ କିଛି ଏଣୁ ତେଣୁ କହିକି କଥା ବୁଲେଇ ଦଉଛ। କାହିଁକି ମା, ତମେ ଏମିତି କାହିଁକି କରୁଛ? କୁହ ନା ମାମା, ବାବା କେବେ ଆସିବେ?
ମୁଁ କହିଲି ନା ଅଂଶୁ, ଏବେ ପୂଜା କରିବାର ସମୟ, ଏବେ କିଛି ବି କଥା ନୁହଁ, ମତେ ଆଗେ ପୂଜା ସାରିବାକୁ ଦେ।
ମାମା ପ୍ଲିଜ ଏମିତି କରନି, ମୁଁ ଯାହା ପଚାରିଲି ସେଟା କୁହ। ଆଈ, ତମେ ମାମାକୁ କୁହ ନା ମୋ ବାବାଙ୍କ ବିଷୟରେ କହିବେ। ଆଈ,
ଦେଖିକି ଦୀପଟା ପଡ଼ିଯିବ।
ଯାହା ହଉ ମାମା ସମ୍ଭାଳିଲେଲେ।
ତୋର ତୋ ମାମା ଉପରେ ବିଶ୍ୱାସ ଅଛି ନା ଅଂଶୁ?
ଅଛି ମାମା।
ତାହେଲେ ବିଶ୍ୱାସ ରଖ, ପରେ ମୁଁ ତୋତେ ସବୁ କହିବି, କିନ୍ତୁ ଏବେ ଆଗେ ପୂଜା କରିବା ଚାଲ।
ଚମତ୍କାର। ଆଜି ଓଡ଼ିଆ ନବବର୍ଷର ପହିଲା ଦିନ, ଯାହାକୁ ମହାବିଷୁବ ସଂକ୍ରାନ୍ତି କୁହନ୍ତି, ମାନେ ପଣା ସଂକ୍ରାନ୍ତି। ଆଉ ଏଭଳି ଗୋଟେ ପବିତ୍ର ଦିନରେ ପଣା ପିଇ ସାରିକି ଭାବିବାକୁ ପଡ଼ିବ, ମୋ ବାଟର କଣ୍ଟା ସଫା କରିବାକୁ ପଡ଼ିବ। ଆଉ ମୋ ବାଟର ପ୍ରଥମ କଣ୍ଟା ପ୍ରିୟା କୋଉଠି ଅଛି ତା ଖୋଜ ଖବର ପାଉନି। ହେଲେ ତା ପତା ମିଳିଯିବ, ଆଉ ଯେତେବେଳେ ମିଳିଯିବ ତା ହିସାବ ସେତେବେଳେ କରିବି। କିନ୍ତୁ ଏବେ ଆଉ ଗୋଟେ କଣ୍ଟା କିଛି ଦିନ ହେଲା ମୋ ପାଦରେ ଫୁଟିବା ଆରମ୍ଭ କରିଛି, ତାକୁ ସଫା କରିବାକୁ ପଡ଼ିବ। ବିଷ୍ଣୁ ପାହାଡ଼ ସିଂ, ତାକୁ ସଫା କରିବାକୁ ପଡ଼ିବ। କାହିଁକି ନା ତା ଧନ୍ଦା ଆଉ ମୋ ଧନ୍ଦା ଏକାବେଳେ ସମାନ।
ସେ ହେଉଛି ମୋର ସବୁଠୁ ବଡ଼ କମ୍ପିଟେଟର। ଶୁଣିଛି ଭବାନୀ ପାଟ ସିଂ କୁଆଡ଼େ ବିଷ୍ଣୁର ଦ୍ୱିତୀୟ ବାହାଘର କରିବାକୁ ଚାହୁଁଛି, ଆଉ ମୁଁ ଯଦି ମୋର କୌଣସି ଚିହ୍ନା ଝିଅକୁ ସେ ବିଷ୍ଣୁ ସହିତ ବାହାଘର କରେଇ ଦିଏ, ତାହେଲେ ସେ ଝିଅକୁ ଅସ୍ତ୍ର କରିକି ମୋ ବିଷ୍ଣୁ ଆଉ ତା ପରିବାରକୁ ପୁରା ବର୍ବାଦ କରିଦେବି। ତାପରେ ସେ ବିଷ୍ଣୁ ମୋ ସାଙ୍ଗରେ ଟକ୍କର ଦେବାକୁ ତା ପାଖରେ ସାହସ କି ସମ୍ବଳ ନଥିବ। ହେଲେ ମୁଁ କରିବି କ'ଣ? କ'ଣ କରିବି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମାମା, ଆଜି ମତେ ମେଳାରୁ କ'ଣ କିଣିଦବ?
କିଛି ବି ନୁହଁ।
ଜାଣିଛୁ ଅଂଶୁ, ଏଇ ମେଳାରେ ନା ବଡ ବଡ ଚକ୍ରି ବି ଥିବ, ଆମେ ସେଥିରେ ବସିବା।
ମୁଁ କିନ୍ତୁ ସେ ଚକ୍ରି ଫକ୍ରିରେ ବସିବିନି, ମୋ ମୁଣ୍ଡ ବୁଲେଇବ।
ମ୍ୟାଡ଼ାମ୍, ଆମେ ପହଞ୍ଚିଗଲେ। ଆଉ ଆଗରେ ବହୁତ ଭିଡ଼ ଅଛି, ଯାଇ ହେବନି, ଆପଣଙ୍କୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ।
ଠିକ୍ ଅଛି, ତମେ ଏଇଠି ଗାଡ଼ି ପାର୍କ କରିଦିଅ, ଆମେ ଏଇଠୁ ଚାଲିଯିବୁ।
ଠିକ୍ ଅଛି।
ଅଂଶୁ, ନେ, ବାହାରେ ବହୁତ ଜୋରେ ଖରା ହଉଛି ମାମା। ତୁ ଯଦି ଏମିତି ଯିବୁ ତାହେଲେ ତୋତେ ଖରା କାଟିବ। ନେଲୁ, ଓଢ଼ଣୀଟା ପକେଇଦେ।
ବନ୍ଧୁକ, ତାଙ୍କ ପାଖରେ ତ ବନ୍ଧୁକ ଅଛି।
ଓହୋ ଅଂଶୁ, ବନ୍ଦ କର ସେ ସବୁ ଖେଳ। ମୁଁ ତୋତେ ବାରମ୍ବାର କହିଛି ନା, କାମ ବେଳେ ମତେ ଜମା ବି ଡିଷ୍ଟର୍ବ କରିବୁନି।
ମାମା, ମୁଁ ଯୋଉ ଟିଭିରେ ବନ୍ଧୁକଟା ଦେଖିଥିଲି, ସେ ବନ୍ଧୁକରୁ ତ ନିଆଁ ବାହାରୁଥିଲା, ବାଣରେ ଢୋ ଢୋ ଫୁଟୁଥିଲା। ଏ ବନ୍ଧୁକଟା କିନ୍ତୁ ବାଣ ଭଳିଆ ଫୁଟୁନି କାହିଁକି?
ଅଂଶୁ, ତୁ ଟିଭିରେ ଯୋଉ ବନ୍ଧୁକ ଦେଖିଥିଲୁ ସେଇଟା ହଉଛି ଅସଲି ବନ୍ଧୁକ, ଆଉ ଏଇଟା ହଉଛି ଖେଳନା ବନ୍ଧୁକ। ତୋର ମନେ ଅଛି ନା, ତୁ ସେଦିନ ବନ୍ଧୁକରେ ଖେଳୁଥିଲୁ ବୋଲି ମୁଁ ତୋତେ କେତେ ଗାଳି କରିଥିଲି? ବନ୍ଧୁକଟା କିଛି ଭଲ ଜିନିଷ ନୁହଁ ମାମା। ତାକୁ କେବଳ ପୋଲିସ ଆଉ ସୈନ୍ୟ ବିଭାଗରେ ଯେଉଁମାନେ ଥାନ୍ତି ସେମାନେ ତାଙ୍କ ପାଖରେ ରଖନ୍ତି, ଚୋର ଆଉ ଅପରାଧୀମାନଙ୍କୁ ଧରିବା ପାଇଁ ଏବଂ ଦେଶର ରକ୍ଷା କରିବା ପାଇଁ। ତାଙ୍କ ଛଡ଼ା ଅସଲି ବନ୍ଧୁକ ଯେଉଁମାନେ ବି ଧରନ୍ତି ସେଥିରେ ଗୁଳି କରନ୍ତି, ଆଉ ସେମାନେ ଖରାପ ଲୋକ ହେଇଥିବେ। କିନ୍ତୁ ମୋ ଅଂଶୁ ତ ଖରାପ ନୁହଁ ନା, ତେଣୁ ସିଏ କାହିଁକି ଏ ବନ୍ଧୁକ ବିଷୟରେ ଏତେ ପଚାରିବ?
ତାମାନେ ଇଏ ଜଣେ ଖରାପ ଲୋକ, କାହିଁକି ନା ୟାଙ୍କ ପାଖରେ ଯୋଉ ବନ୍ଧୁକ ଅଛି ସେଟା ଅସଲି ବନ୍ଧୁକ ଭଳିଆ ଦିଶୁଛି, ଆଉ ପୋଲିସ କି ସଇଲା ଭଳିଆ ଦିଶୁନାହାନ୍ତି। ମୋ ଫ୍ରେଣ୍ଡ ବଂଶୁକୁ ଖରାପ ଲୋକ ନେଇ ଯାଇଥିଲେ। ମତେ ତାହେଲେ ବନ୍ଧୁକ ରଖିଥିବା ଖରାପ ଲୋକଙ୍କୁ ଧରିବାକୁ ହବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯଦି କୌଣସି ପରିସ୍ଥିତିରେ ଆମ ଜୀବନ ଯିବା ଉପରେ ଥାଏ, ସେ ସମୟରେ ଆମେ ଡରିବାନି କି ଆମ ବିଶ୍ୱାସ ହରାଇବାନି, ଆଉ ତାକୁ ମାମୁଲି ବୋଲି ଭାବିବା, ତାହେଲେ ସେ ବିପଦ ଆମ ପାଇଁ ଛୋଟ ହେଇଯାଏ। ହେଇପାରେ ଆମର ସେଇ ବିଶ୍ୱାସ ପାଇଁ ଆମେ ମରଣ ମୁହଁରୁ ବି ଫେରିଆସିବା। କିନ୍ତୁ ବିପଦ ଯଦି ଛୋଟ ହେଇଥାଏ ଆଉ ଆମେ ତାକୁ ବଡ଼ ବୋଲି ଭାବିନଉ, ତାହେଲେ ପରିସ୍ଥିତି ଜଟିଳ ହେଇପାରେ।
ମା, ତମେ ଏସବୁ କଥା ସବୁବେଳେ କ'ଣ ପାଇଁ କୁହ?
କାହିଁକି ନା ତୁ ଏସବୁ କଥା ଜାଣିବା ଦରକାର। ଘରର ବଡ଼ ବୁଢ଼ା ଲୋକମାନେ ପିଲାମାନଙ୍କୁ ଭଲ କଥା ଶିଖାନ୍ତି। ମୁଁ ବି ତତେ ଶିଖଉଛି। ହଁ, ଲୋକମାନେ କହିପାରନ୍ତି ବୁଢ଼ୀଟା ବହୁତ ବକ୍ ବକ୍ କରୁଛି, କିନ୍ତୁ ମୁଁ କ'ଣ କରିବି? ତୁ ଦେଖୁଛୁ ପରା, ମୁଁ ସବୁବେଳେ ଗୀତା ପଢ଼ୁଛି। ଗୀତାରୁ ଯାହା ଜ୍ଞାନ ପାଉଛି ତତେ ସେସବୁ ଶୁଣଉଛି।
ମା, ଏ ଘରେ କାହାର ଏତେ ସାହସ? କିଏ ତମକୁ କହୁଛି ଯେ ତମେ ବକ୍ ବକ୍ କରୁଛ?
ଆରେ ନା ନା, କେହି ବି ନାହାନ୍ତି। ମୁଁ ତତେ ଏମିତି ଥଟ୍ଟାରେ କହିଦେଲି। ସତ କଥାଟା ହେଲା, ଜୀବନର ବାଟ ଚାଲିବା ଏତେ ସହଜ ନୁହେଁ ଅଭି। ବହୁତ ଥର ପଡ଼ି ଉଠିକି ବାଟ ଚାଲିବାକୁ ପଡ଼େ। ଏ ବାଟ ଫୁଲର ନୁହେଁ, କଣ୍ଟା ଭରା। କିନ୍ତୁ ସେ ବାଟରେ ଚାଲିବାଟା ମଣିଷକୁ ବହୁତ କିଛି ଶିଖାଏ। ଜୀବନକୁ ଅଲଗା ଭାବରେ ଦେଖିବାର ଦର୍ଶନ ତାକୁ ଦିଏ। ଆଗରୁ ଲୋକମାନଙ୍କର ପରମାୟୁ 100 ବର୍ଷ ଥିଲା, କିନ୍ତୁ ଆଜିକାଲି 60 ବର୍ଷ। ଚାହୁଁ ଚାହୁଁ ଜୀବନ ସରିଯାଏ। ତଥାପି ଜୀବନର ସବୁ ରହସ୍ୟ ବୁଝିବାକୁ ସମ୍ଭବ ହୁଏନି। ସେଇଥିପାଇଁ ତ ଗୀତା ପଢ଼ିବା ଦରକାର। ଗୀତାରେ ସବୁ ଜ୍ଞାନ ଲେଖା ହେଇଛି। ଗୀତାର ସାର କଥା ସମସ୍ତେ ଜାଣିବା ଦରକାର। ସେଇଥିପାଇଁ ତ ମୁଁ ପଢ଼ୁଛି ଆଉ ସମସ୍ତଙ୍କୁ ଜଣାଉଛି।
ତାହେଲେ ତମେ ମୋର ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦିଅ।
ହଁ, ପଚାର।
ମଣିଷ ଦ୍ୱାରା ତା ଅଜାଣତରେ ଅନେକ ଭୁଲ ହେଇଥାଏ, ଆଉ ସେ ଭୁଲକୁ ସଜାଡ଼ିବାକୁ ଯାଇ ସେ ଆହୁରି ବେଶୀ ଭୁଲ କରେ। ଏମିତି କ'ଣ ପାଇଁ ହୁଏ ମା?
ଭୁଲ ଠିକର ନିଷ୍ପତ୍ତି ନିର୍ଭର କରେ ଯେ ଗୋଟେ ମଣିଷ କୋଉ ଜାଗାରେ ଛିଡ଼ା ହେଇଛି। ଅର୍ଜୁନ କୁରୁକ୍ଷେତ୍ରରେ ନିଜ ପରିବାର ଲୋକମାନଙ୍କୁ ମାରିଥିଲେ, କିନ୍ତୁ ଅର୍ଜୁନ ନ୍ୟାୟ ପକ୍ଷରେ ଥିଲେ। ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥି ସାଜିଥିଲେ। ସେଇଥିପାଇଁ ଆମେ ଅର୍ଜୁନଙ୍କୁ ଦୋଷୀ ବୋଲି ବି କହିପାରିବାନି କି ଭୁଲ ବୋଲି ବି କହିପାରିବାନି। ତୋ ବାଟ ଯଦି ଠିକ୍ ଥାଏ, ତୁ ଯଦି ନ୍ୟାୟ ବାଟରେ ଚାଲୁଥାଉ, ତାପରେ ବି ଯଦି ତୋ ଦ୍ୱାରା ପାପ ହେଇଯାଉଥାଏ, ତାହେଲେ ସେ ପାପ ପାପ ନୁହେଁ, ତାକୁ ପୁଣ୍ୟରେ ଗଣାଯାଏ। ଆଉ ଭଗବାନ ତୋ ସାଙ୍ଗରେ ଆସିକି ଛିଡ଼ା ହୁଅନ୍ତି।
ସରି, ମୁଁ ବୋଧେ ଡିଷ୍ଟର୍ବ କରିଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ମୋ ପୁଅ କାହା ମନରେ ଦୁଃଖ ଦେଇପାରିବନି କି କାହା ମନରେ କଷ୍ଟ ଦେଇପାରିବନି, ଆଉ ସେ ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ବି କରିପାରିବନି। ଅପରାଧୀ ଭାବନାକୁ ମନ ଭିତରେ ରଖ ନା ବାବା, ସିଏ ତ ଶତ୍ରୁ ସାଜିଯିବ, ଶାନ୍ତିରେ ବଞ୍ଚିବାକୁ ଦବନି, ତତେ ଭାଙ୍ଗିଦବ। ଯଦି ସେମିତି ଭାବୁଥାଉ ତାହେଲେ ଏବେ ତାକୁ ତୋ ମନରୁ ବାହାର କରିଦେ।
ମୁଁ ଜାଣିଛି ମୋ ସ୍ୱାମୀ କ'ଣ ପାଇଁ ନିଜକୁ ଅପରାଧୀ ବୋଲି ଭାବୁଛନ୍ତି। ମୋ ପାଇଁ ଏସବୁ, ମୋ ପାଇଁ। ମୁଁ ହେଉଛି ମୋ ସ୍ୱାମୀଙ୍କ ପାଇଁ ଦୁଃଖର କାରଣ। ସେଇଥିପାଇଁ ତ ସେ ମାଙ୍କ ପାଖରେ ଆସି ନିଜ ମନକୁ ସାନ୍ତ୍ୱନା ଦେଉଛନ୍ତି। ମୁଁ ଯେପର୍ଯ୍ୟନ୍ତ ଏ ଘରେ ରହିବି, ମୋ ସ୍ୱାମୀଙ୍କ ଦୁଃଖ କେବେ ବି ଶେଷ ହେବନି।
ମାନିନୀ, ମେଡିସିନ ଦେ। କ'ଣ ଭାବୁଛୁ ମାନିନୀ?
ନା ମା, କିଛି ନୁହଁ। ମୋ ସ୍ୱାମୀଙ୍କୁ ଏଇ ଗିଲ୍ଟି ଫିଲିଂ ଭିତରୁ କେମିତି ବାହାରକୁ ଆଣିବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ମା, ପଣ୍ଡିତ।
ତମେ ଏଠି କ'ଣ କରୁଛ? ଜୟ ତାଙ୍କ ମାଙ୍କ ସହିତ କିଛି ପର୍ସନାଲ କଥା ହେବା ପାଇଁ ଆସିଥିବେ, ନହେଲେ ଆମ ଫ୍ୟାମିଲି ବିଷୟରେ କଥା ହେବା ପାଇଁ ଆସିଥିବେ। ଏଇ ଟାଇମରେ ତମର ଏଇଠି ରହିବାଟା କ'ଣ ଠିକ?
ଦିଦି, ମୁଁ ମାଙ୍କୁ ମେଡିସିନ ଦେବା ପାଇଁ।
କିଛି କହିବା ଦରକାର ନାହିଁ ତମର। ଯଦି ମେଡିସିନ ଦବାକୁ ଆସିଥିଲ ତାହେଲେ ମେଡିସିନ ଦେଇକି ଚାଲି ଯାଇଥାନ୍ତ। ଆମ ଫ୍ୟାମିଲି ଭିତରେ ତମର ରହିବା କ'ଣ ଦରକାର? ଦେଖ ମାନିନୀ, ତମେ ମୋ ସାନ ଭଉଣୀ, ତେଣୁ ଜୀବନ କ'ଣ ସେ କଥା ବୁଝିବା ପାଇଁ ମତେ ଟିକେ ରୁଢ ହବା ପାଇଁ ପଡୁଛି।
ମୟୂରୀ ବୋହୂ, ଏଥିରେ ମାନିନୀର କିଛି ବି ଭୁଲ ନାହିଁ। ତୁ ତାକୁ ଏମିତି ଗାଳି କରିବାଟା ଠିକ ନୁହଁ।
ମା, ଏଇଟା ଭୁଲ ନୁହଁ ତ ଆଉ କ'ଣ? କିଛି ଏମିତି କଥା ଥାଏ ଯୋଉଠି ଆମ ନିଜ ଘର ଲୋକମାନେ ରହିବା ଦରକାର। ସେ କଥା ବାହାର ଲୋକମାନେ ନିଜେ ବୁଝିଯିବାଟା ଭଲ ହବ। ସବୁବେଳେ ମୋର ଆଉ ଜୟଙ୍କ ଭିତରେ କେହି ନା କେହି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କୁହନ୍ତୁ, ଏଇ ସିଚୁଏସନରେ ମୋର ଆଉ ଜୟ କେମିତି ଶାନ୍ତିରେ ରହିପାରିବ?
ମୟୂରୀ!
ଏଇଠି ସାର୍, ଆପଣ ଦିଦିଙ୍କୁ କିଛି ବି କୁହନ୍ତୁନି। ଦିଦି ଏକଦମ ଠିକ କଥା କହିଲେ। ମୋର ଏଠି ରହିବା ଉଚିତ ନଥିଲା। ସରି ଦିଦି, ସମସ୍ତଙ୍କୁ ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Ambar sir, thank you, thank you so much ମତେ ଏତେ ସ୍ପେଶାଲ ଫିଲ୍ କରେଇବାରୁ।
Thanks to you too Dhara. ତ ମୋର ଏତେ କେୟାର ନେଇକି ମୋତେ ଠିକ୍ ହେବା ପାଇଁ ଏତେ ସାହାଯ୍ୟ କଲ, ଯେଉଁଥିପାଇଁ ମୁଁ ଡାନ୍ସ କରିପାରିଲି। Thanks for coming into my life. Thanks for being my wife. I love you.
Ambar ଭାଇ, ତମେ କ'ଣ ଖାଲି ଏକୁଟିଆ ଧାରାପାକୁ ଇମ୍ପ୍ରେସ କରିବ? ଆମକୁ ବି ଚାନ୍ସ ଦିଆଯାଉ।
ଆମ ପାଖରେ ବି ଗୋଟେ ସରପ୍ରାଇଜ ଅଛି ତୋ ପାଇଁ।
କି ସରପ୍ରାଇଜ ଅପା?
ସେପଟେ ଦେଖ।
ମ୍ୟାଡ଼ାମ୍, ଆପଣ ଯେଉଁ ଗିଫ୍ଟଟା ଅର୍ଡ଼ର କରିଥିଲେ ସେଟା ଆସିଗଲା।
Okay, thank you.
ମୋ ପାଖକୁ ମା। ମୋର ସବୁଠୁ ଗେହ୍ଲା ଝିଅ, ମୋ ଜୀବନ, ଯାହା ପାଇଁ ମୁଁ ଦୁନିଆର ସବୁ ସୁଖକୁ ଭୁଲି ଯାଇପାରେ। ଆଜି ତାର ଜନ୍ମଦିନ। ତା ଜନ୍ମଦିନରେ ଏଇ ମା ତରଫରୁ ଭଲ ପାଇବା ଆଉ ସ୍ନେହ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଲୀଲା ଆଣ୍ଟି, ଲୀଲା ଆଣ୍ଟି, ଲୀଲା ଆଣ୍ଟି।
ମା, ମା, ଇଏ କଣ? ତମେ କାନ୍ଦୁଛ? ନା ମା, ତମର କାନ୍ଦିବା କିଛି ଦରକାର ନାହିଁ। ତମେ କଣ ଛୋଟ ପିଲା ହେଇଛ ନା? ଏଇଠି ଡ୍ୟାନ୍ସ କମ୍ପିଟିସନ ଚାଲିଥିଲା ଆଉ ତମକୁ ସବୁଠୁ ବେଷ୍ଟ ଡ୍ୟାନ୍ସର ହବାର ଥିଲା, ନୁହଁ ନା? ତାହେଲେ ମା, ତମକୁ ଡ୍ୟାନ୍ସ ନ ଆସିଲେ ବି ତମେ ମୋ ପାଇଁ ଡ୍ୟାନ୍ସ କରୁଛ, ସେଇଟା ମୋ ପାଇଁ ସବୁଠୁ ବଡ କଥା। ତମେ ତମ ଝିଅ ପାଇଁ ହାର୍ଟଲି ନାଚିଛ ଆଉ ତମ ଝିଅକୁ ସେ ଡ୍ୟାନ୍ସ ପସନ୍ଦ ବି ଆସିଛି, ତାଠୁ ଅଧିକ ଆଉ କଣ ଦରକାର?
ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ। ଆମେ ଏବେ ସାଙ୍ଗେ ସାଙ୍ଗେ ଯାଇକି ସେମାନଙ୍କୁ କହିଦେବା ଯେ ସେମାନେ କାହା ଉପରେ ହସୁଥିଲେ। ଆପଣ ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ।
ହଁ, ଏବେ ଯେତେବେଳେ ସମସ୍ତେ ଜାଣିବେ ଯେ ତମେ ଏଇ ବର୍ଥଡେ ଗର୍ଲର ମା, ତାପରେ ମୁଁ ବି ଦେଖିବି କିଏ ତମ ଉପରେ ହସୁଛି। ସେମାନେ କଣ ତମ ଉପରେ ହସିବେ, ଆମେ ସେମାନଙ୍କର ହୋସ ଉଡେଇଦେବା। ଚାଲ।
ମ୍ୟାଡ଼ାମ, ଆପଣଙ୍କୁ ଜଣେ କିଏ ଗେଷ୍ଟ ଡାକୁଛନ୍ତି।
କିଏ? ହଁ, ଅମ୍ବର ସାର୍, ଆପଣମାନେ ଯାଆନ୍ତୁ, ମୁଁ ଆସୁଛି। ଚାଲ।
Happy birthday Dhara.
Thank you, thank you so much. Welcome to the party. I am sorry, but ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ ଜାଣିଛି ତମେ ମତେ ଚିହ୍ନି ପାରିବନି, କିନ୍ତୁ ତମ ଜୀବନରେ ମୋର ଗୋଟେ ବହୁତ ବଡ଼ ଭୂମିକା ରହିଛି।
ଓକେ, ତାହେଲେ ସେ ବିଷୟରେ ଆମେ ନିଶ୍ଚୟ କଥା ହେବା। ଏବେ ଆସନ୍ତୁ, ଆପଣ ପାର୍ଟି ଏନ୍ଜୟ କରନ୍ତୁ, ଆସନ୍ତୁ।
ରୁହ ଧାରା, ସେଇ ଗିଫ୍ଟଟା ଖୋଲିକି ଦେଖ।
ମୁଁ ପରେ ଖୋଲିଦେବି ଗିଫ୍ଟଟା।
ନା ନା, ଏବେ ଖୋଲିକି ଦେଖ, ଏଇଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଓକେ।
ଧାରା, ଆରେ କମନ୍, ଶୀଘ୍ର ଆସ। ଏ ଧାରା ଭାଉଜ, ତମେ ଏଠି ଆଉ ସେପଟେ ପାର୍ଟିର ପୁରା ଦହିବରା ହେଇଗଲାଣି, ଜାଣିଛ ତମେ? ହେଁ, ଚାଲ ମୋ ସାଙ୍ଗରେ ଚାଲ। ସେପଟେ ତମକୁ ସମସ୍ତେ ଖୋଜୁଛନ୍ତି। ଇଏ ଯାହା ପାଇଁ ପାର୍ଟି ସେଇ ଲୋକମାନଙ୍କ ମଝିରେ ନାହିଁ, କେମିତି ଚଳିବ? ହେଁ, ଇଏ ଧାରା ଭାଉଜ, ଇଏ କାଣା ଭାଉଜ, ତମେ ଠିଆ ହେଇ ହେଇ ଶୋଇ ପଡୁଛ ଯେ? ହଁ, ମୁଁ ଏତେ ଥର ଡାକିଲିଣି, ତମେ ଶୁଣୁନ। ଇଏ ଆସ ନା, ଆସ।
ମୁଁ ଯାଉଛି, ତମେ ଚାଲ।
ଏ ନାଇଁ ନାଇଁ ନାଇଁ, ସେମିତି ନାଇଁ, ତମେ ମୋ ସାଙ୍ଗରେ ଆସ। ମତେ ଅମ୍ବରିଆ କହିଛି ତମକୁ ସାଙ୍ଗରେ ନେଇକି ଯିବା ପାଇଁ। ଇଏ କହିଲା କଣ ତ, ହଁ, ତମେ କାଣା ଗୋଟେ ପଢିବ, ସେଇଥିପାଇଁ ତମକୁ ଡାକୁଛି।
ପଢିବାକୁ ତ ପଡିବ।
ହଁ, ସେଇ ତ କଥା, କଥାଟା ସେଇଠି, ସେଇଥିପାଇଁ ଡାକୁଛି ସେ। ଇଏ ଗୋଟେ କାମ କର, ହଁ, ତମେ ଏଇ ମାଇକଟା ଧର ଆଉ ଆସ ମୋ ସାଙ୍ଗରେ। ହଁ, ଧର ଧର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।